ତ ଭାଇ ଆଉ ଭଉଣୀମାନେ, ତ ଅବିକା ଆମେ ଆସି ପହଞ୍ଚି ଯାଇଛେ କପିଳାସ ମନ୍ଦିରରେ। ତ ବାକି ଅବିକା ଚଢ଼ିବା ଆରମ୍ଭ କରୁଛି, ତମେ ବ୍ଲଗ୍ଟା କଣ୍ଟିନ୍ୟୁ କର। ହ୍ୟାଲୋ ଭାଇ, ନମସ୍କାର ଭାଇ ଆଉ ଭଉଣୀମାନେ, welcome back to my new vlog. So without wasting time, let's get started. ତ ଭାଇ ଆଉ ଭଉଣୀମାନେ, ତ ଆଜି ଆମେ ବାହାରି ଯାଇଛେ ସକାଳୁ ସକାଳୁ ନୁହେଁ, ରାତିରେ ବ୍ଲଗ୍ ଇଣ୍ଟ୍ରୋ ସୁଟ୍ କରାଯାଉଛି, କାଲି ସକାଳେ ବାହାରିବୁ। ତ କାଲି ଯେହେତୁ 6:30 7ଟା ବେଳୁ ଯିବୁ, ତ ସେଇ ନେଇ ଇଣ୍ଟ୍ରୋଟା ସୁଟ୍ କରିବା ଟାଇମ୍ ହେବନି, ତ ସେଇ ନେଇ ରାତିରେ ଇଣ୍ଟ୍ରୋଟା ମାରିଦେଉଛି। ସକାଳୁ ଏକାଥରେ ଡାଇରେକ୍ଟ ମାନେ ଷ୍ଟୁକ୍ ଭାଇଙ୍କ ସହିତ ମିଶିକି, ତ ମୁଁ ଏକଲା ଯିବିନି, ଷ୍ଟୁକ୍ ଭାଇଙ୍କ ସହିତ ଯିବି। ତାଙ୍କ ସ୍କୁଟି ଖରାପ ହେଇଛି ଯେହେତୁ, ତ ମୁଁ ଏଇଠୁ ଯିବି। ତାଙ୍କୁ ସିଏ ଏବେ ତାଙ୍କ ମାମୁଁ ଘରେ କୋଉଠି ଚୌଧୁରୀ ବଜାର ନା କୋଉଠି ଅଛନ୍ତି, ସେଇଠୁ ଉଠେଇଲା ପରେ ଡାଇରେକ୍ଟ ଆମେ ଯିବା କପିଳାସ। ତ ଏଇଠୁ ଦେଖାଉଛି 55 କିଲୋମିଟର, ଯିବା ଆସିବା ପାଖାପାଖି 110ରୁ 120 ଭିତରେ ହେଇଯିବ, ବାହାରେ ଆଉ ଯାହା ବୁଲାବୁଲି। ତ ଆମେ 6:30ରେ ବାହାରିବୁ। ତ ଏଇଠୁ ମୁଁ ତାପରେ ଷ୍ଟୁକ୍ ଭାଇଙ୍କୁ ଚୌଧୁରୀ ବଜାର ଉଠେଇଲା ପରେ ଡାଇରେକ୍ଟ ଯିବା ଆମ ଯୋଉ CDA ଯୋଉ ନୂଆ ବ୍ରିଜଟା ହେଇଛି ଧବଳେଶ୍ୱର ଆଡ଼କୁ, ସେଇ ବାଟେ ହେଇକି ଚୌଦ୍ୱାର ହେଇକି କପିଳାସ ଯିବା। ଆଉ ତ ଅବିକା ବସିକି ମୁଁ ୱେଦରଟା ଚେକ୍ କରୁଥିଲି, କାହିଁକିନା ଏବେ ଯୋଉ ଶୀତ ବର୍ଷା ଖରା କିଛି ଭାଇ ଭରସା ନାହିଁ, କେତେବେଳେ କ'ଣ ହେଇଯାଉଛି। ବର୍ଷା ଦିନେ ଦିନେ ଏମିତି ହେଉଛି ବାହାରକୁ ବାହାରି ହଉନି, ଆଉ ଖରା ଦିନେ ଦିନେ ଏମିତି ହେଉଛି ମୁଣ୍ଡ ଖରାପ ଖରା, ପୁରା 4K 6K ଖରା ହେଇଯାଉଛି। ତ ସେଇଆ ହେଉଛି କଥା। କାଲିର ୱେଦରଟା ଠିକ୍ ଠାକ୍ ଲାଗୁଛି, ଏତିକି ଦେଖାଉନଥିଲା। ରାତି ମାନେ ସନ୍ଧ୍ୟା 6ଟାରେ 40% ବର୍ଷାର ଦେଖାଉଛି। ଆମେ ତ ସକାଳୁ ସକାଳୁ ଯିବା, ତ ସେଇଆ ହେଉଛି ଟେନସନଟା ନାହିଁ। ତ ମୋତେ ଯଦି ଇନଷ୍ଟାଗ୍ରାମରେ ଫଲୋ କରନା, ଯାଇ ଫଲୋ କର। ଏଥର କହିଲିଣି କେହି ଫଲୋ ମାନୁନା ଏତେ, ତ ସେଇଥିପାଇଁ ଏବେ କେତେ 390, ଜଲ୍ଦି 500 ଫଲୋଅର୍ସ ଇନଷ୍ଟାରେ ହଉ। ତ ଦେଖିବ ତ ଆଜି ଗୋଟେ ଟି ସାର୍ଟଟା ପିନ୍ଧିଛି, ମସ୍ତ ଖତରା ଟି ସାର୍ଟ, ଲେଖା ହେଇଛି ୱାର୍କ ରେଷ୍ଟ ରିପିଟ୍। ବ୍ଲଗ୍ ବନାଅ, ଏଡିଟ୍ କରିକି ରେଷ୍ଟ କର, ତାପରେ ସେ ନେକ୍ସଟ ଡେକୁ ସେୟା ରିପିଟ୍ଟା କର। ତ ସେଇଆ ହେଉଛି କଥା। ତ ଅବିକା ଯିବା ଶୁଇ, କାଲି ସକାଳେ ତମ ସହ କଥା ହେଉଛି ଡାଇରେକ୍ଟ ଷ୍ଟୁକ୍ ଭାଇଙ୍କ ସହିତ। ତ ଭାଇ ଆଉ ଭଉଣୀ ମାନେ, ତ ଫାଇନାଲି ଅବିକା ମୁଁ ଷ୍ଟୁକ୍ ଭାଇଙ୍କୁ ନେଇକି ପଳେଇ ଯାଇଛି। ତ ଏପଟକୁ ଅନେଇବା ଲୋକ ଆଉଛନ୍ତି ନା, ତ ଏପଟେ ବି ଲୋକ ଆଉଛନ୍ତି, କାହାକୁ କହିବ? ତ ସେଇ ହଁ ସେଇଆ ଅବିକା ଆମେ ମାନେ ତମ ଘରଟା ମାନେ ସକାଳ ବେଳା ବୋଲି ଫାଙ୍କାରେ ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚିଗଲି। ତ ଆଙ୍କୁ ଫୋନ୍ ମାରିଲି, ଇଏ କହୁଛନ୍ତି ଏତେ ଜଲ୍ଦି ପଳେଇଲୁ, ଫାଙ୍କା ଥିଲା। ଆଙ୍କ ମାନେ ଝୋଲା ସାହି ନା, ଝୋଲା ନା ବାଲୁ ବଜାର?
ବାଲୁ ବଜାର।
ହଁ ସେଇଆ ବାଲୁ ବଜାର, ମାନେ ତାଙ୍କ ମାମୁଁ ଘରେ ସେ ସେଇଠି ଥିଲେ, ତ ତାଙ୍କୁ ଉଠାଇ ଯାଇଛି। ଅବିକା କୋଉଠି ଯିବା ଆମେ, ତମେ କହୁଥିଲ?
ଆମେ ଯିବା CDA ଦେଇକିନା ଯୋଉ ଧବଳେଶ୍ୱର ବାଲା ରାସ୍ତା ଯୋଉ ଅଛି ସେଇପଟେ।
ସେପଟେ। ଆଚ୍ଛା, ସେପଟେ ମୁଁ କେବେ ଯାଇନି। ଆମର ଯୋଉ ସେଇ ଏକା ବାଟ ହଁ, ଚୌଦ୍ୱାର ବାଟେ ନ ଯାଇକି ସେପଟେ ଯିବା ଆଉ।
5 କିଲୋମିଟର ଡିଫରେନ୍ସ। ସେପଟେ ରାସ୍ତା ଖରାପ ଅଛି, ଏହା ହେଲା କଥା। ଆଉ ଏପଟେ ରାସ୍ତା କଣ କେମିତି ଥିବ ଦେଖିବାକୁ ପଡିବ ଆଉ।
ଆଚ୍ଛା, ଅବିକା ସିଏ ବ୍ଲଗ୍ଟା ବନେଇ ଦିଅନ୍ତୁ, ତାପରେ ଯିବା ଆଉ। ତ ଅବିକା ଆମେ ଚୌଦ୍ୱାର କ୍ରସ୍ କରିକି ଆଇଛୁ, ରାସ୍ତା ଏତେ ଖରାପ, ମାନେ ଆଉ କ'ଣ କହିବି, ପୁରା ଖରାପ ରାସ୍ତା। ଆଉ ମାନେ ଟ୍ରକ୍ ଖାଲି, ଆଉ ଗାଡ଼ି ଚଲେଇଲା ବେଳକୁ ଏତେ ଧକଡ଼ ଚକଡ଼ ଧକଡ଼ ଚକଡ଼ ଧକଡ଼ ଚକଡ଼, ପୁରା ଧୂଳି ବି ପ୍ରବଳ। ସେଇ ନେଇ ଟିକେ ରହିକିନା ମୁହଁ ଫୁହଁ ଝାଡ଼ିକିନା ପାଟି ପୁରା ବାଲିଆ ବାଲିଆ ହେଇଯାଇଛି ନା କ'ଣ। ଯିବା ଆଗକୁ ଆହୁରି 44 କିଲୋମିଟର, ମାନେ 44 କିଲୋମିଟର ଆଉ ରହିଲା। ଆଉ ଏଠି ଦେଖିପାରୁଥିବ ଆମ ରାସ୍ତାରେ ଠିଆ ହେଇଛୁ, କେମିତିଆ ରାସ୍ତା ଖାଲି ଦେଖ, ଖତରା ରାସ୍ତା ପୁରା ଅଫରୋଡିଂ ମାନେ ପୁରା ଅଲଗା ପ୍ରକାର, ଖାଲି ଟ୍ରକ୍। ଏଇଠି ଆମ ଷ୍ଟ୍ରୋକ୍ ଭାଇ ଓଭରଟେକ୍ କଲା ବେଳକୁ ବି ଡର ଲାଗୁଛି ଯେମିତିଆ ଜାଗା ଏଇଟା। ତ ଭାଇ ଆଉ ଭଉଣୀମାନେ, ତ ଅବିକା ଆମେ ଆସିକି ପହଞ୍ଚି ଯାଇଛୁ ମାନେ ହାଇଟେକ୍ ନର୍ସିଂ ଦେଇକି ଯେଉଁ ବାଟଟା କପିଳାସକୁ, ପୁରା ଏଇଟା ଜଙ୍ଗଲ ରାସ୍ତାଟା। ଆଉ ଗୋଟେ ମାନେ ମେନ୍ ରୋଡ଼ଟା ଅଛି, କିନ୍ତୁ ଆମେ ଏବାଟେ ଆସିଲୁ, ଗୁଗୁଲ୍ ମ୍ୟାପ୍ ଏବାଟେ ଦେଖାଉଥିଲା। ଏପଟଟା ଜଙ୍ଗଲ ଅଛି ଯେହେତୁ ପୁରା ଫାଙ୍କା ଅଛି, ମସ୍ତ ଜାଗାଟା, ଭ୍ୟୁଟା ଖାଲି ଚେକ୍ କର। ତ ମାନେ ଚୌଦ୍ୱାର ଦେଇକି ଯଦି ତମେ ଆସୁଛ, ରାସ୍ତା ଏତେ ଖରାପ ଏତେ ଖରାପ, ଆଉ ଧୂଳି ଯେଉଁ ଭଳିଆ ଉଡ଼ୁଥାଏ। ଅବିକା ଆମେ ଏଠି ଛେପ ପକେଇଲୁ, ଯେମିତି ଲାଗୁଥାଏ ତଣ୍ଟି ଭିତରେ ଜବରଦସ୍ତି କିଏ ଆଣିକି ମୁଠାଏ ବାଲି ପୁରେଇ ଦେଇଛି। ତ ଏତେ ମାନେ ରାସ୍ତା ବହୁତ ଖରାପ, ମାନେ 5 କିଲୋମିଟର ଖରାପ ହେଲେ 3 କିଲୋମିଟର ଭଲ ରାସ୍ତା, ଏମିତି ଟିକେ ଖରାପ ଟିକେ ଭଲ, ଟିକେ ଖରାପ ଟିକେ ଭଲ।
ଏଇଠି ପଛରେ ଭ୍ୟୁଟା ଖାଲି ଦେଖ, କେତେ ମସ୍ତ ଖତରା ଭ୍ୟୁଟା। ପାହାଡ଼ ମାନେ ଅଲଗା ଅଲଗା ପ୍ରକାର ପାହାଡ଼ ଅଛି ଏଇଠି କପିଳାସ ଆଡ଼େ।
ଖାଲି ସାପ ନ ବାହାରୁ।
ହଁ, ଏଇ ବାଟେ ବାକି ପୁରା ଫାଙ୍କା ଅଛି।
ସାପ ନ ସାପଙ୍କ ସହିତ ନହେଲେ ବହୁତ ଆମର ଇଏ ଅଛି।
ହଁ, ବରୁଣେଇରେ ଆମେ ସାପ ଏକ୍ସପିରିଏନ୍ସ ବଢ଼ିଆ ସେ ଏକ୍ସପିରିଏନ୍ସ କରୁଛୁ। ତ ସେ ହେଉଛି କଥା, ଯିବା ବି ଆଗକୁ। ତ ଭାଇ ଆଉ ଭଉଣୀମାନେ, ତ ଅବିକା ଆମେ ସେ ଗାଁରୁ ବାହାରିକିନା ଏଇଠୁ ଯଦି ତମେ NH ମାନେ ମେନ୍ ରୋଡ଼ ଦେଇକି ଆସୁଛ, ଯଦି ଗାଁ ବାଟେ ଆସୁନା, ଏଇ ବାଟେ ସେଇ ମେନ୍ ରୋଡ଼ଟା, ଏଇ ବାଟେ ହେଉଛି ସେ ଗାଁ ରୋଡ଼ଟା, ଏଇଠୁ ଇଣ୍ଟରସେକ୍ସନ୍ ହେଇକି ସିଧା କପିଳାସ। ତ ଅବିକା ମାନେ ଗାଁ ବାଟେ ମୁଁ ସଜେଷ୍ଟ କରିବି, ତମେ ଯଦି ଗାଁ ବାଟେ କେବେ ଆସିନା, ଗାଁ ବାଟେ ଆସ। ଗାଁ ବାଟେ ମାନେ ବାହାର ବାଟେ
GPS signal lost.
ହଁ, ଚଳିବ ଚଳିବ।
ଗୁଗଲ ମ୍ୟାପ୍ ଅନ୍ ଅଛି, ସେଇ ନାହିଁ ଦେଖ, ଅନ୍ ଅଛି ନା ନାହିଁ ଦେଖ ଆଗେ।
ହଁ।
ତ ସେଇଆ ହେଉଛି କଥା। ତ ତମେ ମୁଁ ସଜେଷ୍ଟ କରିବି ତମେ ଗାଁ ବାଟେ ଆସ। ଗାଁ ବାଟେ ବହୁତ ହି ବଢ଼ିଆ ସୁନସାନ, ପୁରା ଆରାମସେ ଏକଲା ପବନ ଖାଇ ଖାଇ ଆସିବ। ମେନ୍ ରୋଡ଼ ହେଲେ କ'ଣ ଟ୍ରକ୍ ବସ୍ ଖଦଡ଼ା ବଦଡ଼ା ପେଁ ପା ଇଏ ସିଏ, ଏଇ ବାଟେ ଆସିବ ପୁରା ପିସ୍, ମାନେ ଏନ୍ଜୟ କରିକି ଆସିବ ରାସ୍ତା।
ସାମ୍ନାରେ ଭିଉଟା ଦେଖ।
ହଁ, ସେଇଆ ଭ୍ୟୁଟା ଖାଲି ଦେଖ। ତ ଏଇ ବାଟ ହେଉଛି ଗାଁ ବାଟଟା, ଏ ବାଟ ହେଉଛି ମେନ୍ ବାଟ, ଏ ବାଟ ହେଉଛି କପିଳାସ। ତ ଭାଇ ଓ ଭଉଣୀମାନେ, ଆମେ ଫାଇନାଲି କପିଳାସ ମନ୍ଦିରରେ ଏଣ୍ଟ୍ରି କଲୁ, ମାନେ ଏଣ୍ଟ୍ରି ଗେଟ୍ରୁ ଏଣ୍ଟ୍ରି କରିକି ଆସିଲୁ। ତ ଏଣ୍ଟ୍ରି ଗେଟ୍ରୁ ତ ଅବଭିୟସଲି ଏଣ୍ଟ୍ରି କରିବି, ମୁଁ କ'ଣ କହୁଛି ଭାଇ।
ଆରେ ଭାଇ,
ହଁ, ସେପଟେ ଘାଟି ରାସ୍ତାଟା, ଏପଟେ କୁଆଡ଼େ ଆମକୁ ଜଣା ନାହିଁ। ମୁଁ ବୋଧେ 3 ବର୍ଷ କି 4 ବର୍ଷ ପରେ ଆସିଛି କପିଳାସ। ତ ଯିବା, ଏପଟେ ରାସ୍ତାଟା ମସ୍ତ ଦେଖାଯାଉଛି, ପଛରେ ପୁରା ଏଇଠି ସୁନସାନ ଅଛି ପୁରା। ଆଜି ଆମେ ଜାଣିକିନା ମଙ୍ଗଳବାର ଆସିଛୁ, ତମ ଭିଡ଼ିଓଟା ବହୁତ ଦିନ ପରେ ଦେଖୁଥିବ, ସେଇ ହେଉଛି କଥା। ତ ମଙ୍ଗଳବାର ଯେହେତୁ ଫାଙ୍କା ଥିବ, ସୋମବାର ଶିବଙ୍କ ବାର, ମଙ୍ଗଳବାର ଫାଙ୍କା ଥିବ, ଆରାମସେ ବ୍ଲଗ୍ ବନେଇବୁ। ତ ଏଇଟା ପୁରା ରାସ୍ତାଟା ସିଧା ଅଛି, ସଁ ସଁ ପ୍ରବଳ ହେଉଛି। ଯିବା ଆଗକୁ, ସେପଟେ ହେଉଛି ଘାଟି ରାସ୍ତାଟା। ଆମେ ଭାବିଛୁ ଏପଟେ ଯିବା, ବୁଲିକି ଆସି ଆଉ ଥରେ ଘାଟି ବାଟେ ଯିବା, କିନ୍ତୁ ଆମ ପ୍ଲାନ୍ ଅଛି ଟ୍ରେକ୍ କରିବାର। ତ ଅବିକା ଆମେ ଭାବିଲୁ ଯେ ଫାଇନାଲ୍ ଡିସିଜନ୍ ହେଲା ଯେ ଚାଲିକି ମାନେ ଟ୍ରେକ୍ କରିକି ଯିବା। ତ ମୁଁ ଦେଖିଥିଲି ଯେ ଗୋଟେ ଜାଗାରେ ଏମିତି ଦେଖିଥିଲି, ମାନେ ଜାଣିଛି ଯେ 1600 ନା 1800 ଏମିତି ପାହାଚ ଅଛି। ତ ବି ଆମେ ଗାଡ଼ି ପାର୍କିଂ କଲୁ ଏଇଠି। ଆମେ ଜାଣିକିନା ମଙ୍ଗଳବାର ଦିନ ଆସୁ, ଯେହେତୁ ପୁରା ଫାଙ୍କା ଥିବ। ସୋମବାର ଯେହେତୁ ଶିବଙ୍କ ବାର, ତ ମଙ୍ଗଳବାର ପୁରା ଫାଙ୍କା ଥିବ, ଆରାମସେ ବ୍ଲଗ୍ ବନେଇବୁ। ସବୁ ଦୋକାନ ଫୋକାନ ବନ୍ଦ ଅଛି, ଏତିକି ନାହାନ୍ତି, ଆରାମସେ ଯିବା, ଶାନ୍ତିରେ ବ୍ଲଗ୍ ବନେଇବା, ଶାନ୍ତିରେ ତୁମକୁ ସବୁ ଜିନିଷ ଦେଖେଇବା। ତ ଗାଡ଼ି ଟିକେଟ୍ କେତେ? 20 ଟଙ୍କା ନେଲା କେବଳ ଗାଡ଼ି ଟିକେଟ୍, ମାନେ ଆମରି ଗାଡ଼ି ପାର୍କ ହେଇଛି, ଆଉ କେଉଁଠି ନାହିଁ।
20 ଟଙ୍କା।
ଏଇଠି ଗୋଟେ ମନ୍ଦିର ଅଛି, ଏଇଠି ଏଣ୍ଟ୍ରି କରୁ କରୁ ଏଇଟା ଫାଷ୍ଟ ମନ୍ଦିର।
ମାଙ୍କଡ଼ ମାନେ ଶୋଇଛନ୍ତି ଦେଖ ଉପରେ।
ତ ଭାଇ ଆଉ ଭଉଣୀ ମାନେ, 300 ପାହାଚ ଚଢ଼ିକିନା ଆମର ଅବସ୍ଥା 12 ବାଜିଗଲାଣି, ଆହୁରି 1105, ଟୋଟାଲ 1405। ଅବିକା ଗୋଟେ ନନା ଯାଉଥିଲେ, ପଚାରିଲି, ମତେ ମୁଁ 500-600 ଖଣ୍ଡେ ଚଢ଼ିଗଲେଣି। ପଚାରିଲେ ନନା କହୁଛନ୍ତି ତମର 300। ଗୋଡ଼ ହାତ ପୁରା ଯିବା ଉପରୁ, ସାଉଣ୍ଡ ପୁରା ଖତରନାକ, ପୁରା BGM, ଆଉ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ପକେଇବା ଦରକାର ନାହିଁ ନା କ'ଣ? ଏଇଠି ଗୋଟେ କ'ଣ ମସ୍ତ ଖତରା ଜିନିଷଟା ଦେଖାଯାଉଛି। ଏଟା କୋଉ ଗଛ? ପିଜୁଳି ଗଛ ଭଳିଆ ମତେ ଦେଖାଯାଉଛି। ଯିବା ଉପରକୁ?
ନାଇଁ ମ।
ଚାଲନା, ସେଇଠି ଗୋଟେ ଫଟୋ ଉଠେଇକି ଆସିବା, ଟପ୍ ଭ୍ୟୁକୁ ଯିବା। ଆସ ଆସ। ଓ, ଏଇଠି ମନ୍ଦିର ଅଛି। ଏ ବୋଲବମ୍ ଠାକୁରଙ୍କର କ'ଣ ସବୁ ପୂଜାପୂଜି ଜିନିଷ। ତ ଭାଇ ଓ ଭଉଣୀମାନେ, ତ ଅବିକା ଜଷ୍ଟ ଆମେ 300ଟା ପାହାଚ, ମାନେ 300ଟା ପାହାଚ ଚଢ଼ିକି ଆସିଛେ। ତା ଦେହରେ ଭ୍ୟୁଟା ଖାଲି ଚେକ୍ କର ପଛରେ। ତ ଆହୁରି 1100ଟା ପାହାଚ ରହିଲାଣି ଆମର, ଏତିକିରେ ଧଇଁ ସଇଁ ବାହାରିଗଲାଣି। ତ ଏଇଠି ଆସିଲା ବେଳକୁ ଗଣେଶ ମନ୍ଦିର, ତାପରେ ଉପରକୁ ଯିବା, ସେଠି ଆଉ ଗୋଟେ କୋଉ ଠାକୁର ଅଛନ୍ତି। କି ଥଣ୍ଡା ପାଣି ମ।
ଥଣ୍ଡା ପାଣି ବଢିଆ ଆଉ।
ତ ଭାଇ ଆଉ ଭଉଣୀମାନେ, ଗୋଟେ ରିଜନ୍ ଟ୍ରେକ୍ କରିବାର ତମକୁ ଦେଖାଉଛି। ଅବିକା ଟ୍ରେକ୍ କରି ଆସିବ, ଏଇସବୁ ଜିନିଷ ତମେ ଦେଖିପାରିବ, ଝରଣା ପାଣି। ଆଉ ଏଇ ପାଣି ଆଉ ଟିକେ ଆମେ ମୁହଁ ଧୋଇଲୁ, ଏତେ ଥଣ୍ଡା ଆଉ ଏତେ ଫ୍ରେଶ୍ ଲାଗିଲା।
ଚିଲ୍ଡ ପୁରା।
ଓ ମାନେ ଫ୍ରିଜ୍ ପାଣି ଆଉ ଏ ପାଣି ଆକାଶ ପାତାଳ।
ଦରକାର ନାହିଁ। ଦରକାର ନାହିଁ।
ତମେ ଯଦି ସେଇ ଘାଟି ବାଟେ ଯିବ, ଏଇସବୁ ଜିନିଷ ମିସ୍ କରିବ। ଏପଟେ ଆସିବ, ଦେଖିପାରୁଥିବ।
ନ୍ୟାଚୁରାଲ ପାଣି, ସେଟା ଆର୍ଟିଫିସିଆଲ ପାଣି।
ବାସ୍, ଆର୍ଟିଫିସିଆଲ ପାଣି ବି ଆର୍ଟିଫିସିଆଲ।
ଥଣ୍ଡା କରୁଛ ଆଉ।
ହଁ, ମାନେ ଓ ଫ୍ରିଜ୍ ପାଣି କଥା କହିଲ। ଆଚ୍ଛା, ହଁ, ସେଇଆ କଥା। ତ ପୁରା ଉପରୁ ପାଣି ଆଉଛି, ତଳକୁ ତଳକୁ ଯାଉଛି। ଏଠି ମୁହଁ ଧୋଇବା ପାଇଁ ପାଣି, ଏଇ ପାଣି ପିଇ ବି ପାରିବ, ବହୁତ ଫ୍ରେଶ୍, ବଢ଼ିଆ ଲାଗୁଛି ନା କ'ଣ? ତ ଏଇଠି ଦେଖିପାରୁଥିବ ଗୋଟେ ସୁନ୍ଦର ଦୃଶ୍ୟ, ଏମିତିଆ ଦୃଶ୍ୟ। ପାଣି ପିଇକି ବାସ୍ ଆମ ଭଳିଆ। ଆଉ ଭାଇ ଓ ଭଉଣୀ ମାନେ, 905 ଚଢ଼ିବା ପରେ ଜୋସ୍ ତଥାପି ଦେଖୁଛ କୋଉ ଭଳିଆ ଅଛି। 905 ଚଢ଼ିବା ପରେ ଭ୍ୟୁଟା ଖାଲି ଚେକ୍ କର। ଦେଖିପାରୁଥିବ ପଛରେ କୋଉ ଭ୍ୟୁ ଦେଖାଯାଉଛି କ୍ୟାମେରାରେ?
ନାଇଁ, ଆସୁନି।
ଆସୁନି? ରୁହ, ମୁଁ ତମକୁ ଏମିତି ଦେଖେଇ ଦଉଛି। ଦେଖ, ଆମେ 900ଟା ପାହାଚ ଚଢ଼ିକି ଆସୁ, ତାପରେ କି ଭ୍ୟୁ ଦେଖ, ଖାଲି ଚେକ୍ କର, ଖତରା ଭ୍ୟୁ ପୁରା। ଟିକେ ଗୋଟେ ଜିନିଷ ଦେଖିଲୁ, ଆମକୁ ବିଶ୍ୱାସ ହଉନି। ଏଇଠି ପାହାଡ଼ ଚଲା ବେଳେ କପିଳାସ ମନ୍ଦିର ପାହାଡ଼ ଉପରେ କେମିତି କଙ୍କଡ଼ା ଆସିଲା କେମିତି ଦେଖ, କଙ୍କଡ଼ା ଦିଟା। ତ ଏଇଠି ପାହାଡ଼ ଉପରେ ଦେଖିପାରୁଛ କଙ୍କଡ଼ା ଦିଟା ପୁରା ଚାଲୁଛନ୍ତି। ତ ଅବିକା ଆମେ ଆସିକି ପହଞ୍ଚିଗଲୁ କପିଳାସ ମନ୍ଦିର ଉପରେ। ଫାଇନାଲି ଆମେ ଏତେ ଷ୍ଟ୍ରଗଲ୍ କଲା ପରେ ଉପରକୁ ଆସିଗଲୁ। ତ ଅବିକା ଯିବା ଦର୍ଶନ କରିବା ଭିତରେ। ତ ବେଶୀ ଲୋକ ନାହାନ୍ତି ଆଜି, ଯେହେତୁ ମଙ୍ଗଳବାର ଅଛି। ତ ଯିବା ଭିତରକୁ ଦର୍ଶନ କରିବା। ତ ଅବିକା ଆମେ ଫାଇନାଲି ମନ୍ଦିରଟା ପୁରା କମ୍ପ୍ଲିଟଲି ଚଢ଼ିଲୁ। ତ କିଏ କହୁଛି 1600, କିଏ କହୁଛି 1400, କିଏ କହୁଛି 1300। ତ ବହୁତ ଜଣ କହିଲେ ଯେ 1395 ନା?
ଏବେ ବଢିକି ନା ସବୁ ବଢି।
1395ଟା ଫାଇନାଲ, କାହିଁକିନା ତିନି ଚାରି ଜଣ କହିଲେ ଯେହେତୁ ଆମେ ସେଇଟା କନଫର୍ମ କରୁଛୁ। ତ ସେଇଆ ହେଉଛି କଥା। ଫାଇନାଲ ଚଢ଼ିକି ଆସିସାରିଲୁଣି। ମୋ ମୁହଁଟା ପୁରା ଅବାଗିଆ ଦେଖାଯାଉଥିବ, ଝାଳ ମାଳ ପୁରା, ମାନେ ଛାଡ଼, ଆଉ କ'ଣ କହିବି।
ପୁରା ମାଳ ମାଳ।
ହଁ, ପୁରା ଝାଳରେ ମାଳ ମାଳ। ତ ଦେଖ, ମାନେ ଠାକୁର ଚାହୁଁନାହାନ୍ତି ବୋଧେ ଆମେ ଯାଉ ବୋଲି, ମାନେ ପାହାଚ ହିଁ ସରୁନାହିଁ, ଖାଲି ଚାଲିଛି, ପାହାଚ ଚାଲିଛି। ଆଉ ଏଇ ଯୋଉ ହଁ ମନ୍ଦିର ତ ଆସିଗଲୁ, ଅବିକା ପୁଣି ଯିବା। ତ ସେଇଆ ହେଉଛି କଥା।
ଆମେ ବୋଲବମ୍ ଗୋଟେ କଲୁ।
ହଁ।
ବୋଲବମ୍।
ବାସ୍ ବାସ୍, 1000 ସବସ୍କ୍ରାଇବର ପାଇଁ କି ଇଏ ତମର 500 ସବସ୍କ୍ରାଇବର।
ବମ୍ ବମ୍ ଭୋଲେ।
ଯେତିକି ପାହାଚ ଚଢ଼ିଛୁ ଆମେ ଆଜି ଯିବା ଆସିବା, ସେତିକି ଭ୍ୟୁଜ୍ ନ ଆସିଲେ ବାଧିବ ଆଜି।
ଆଉ ସିଆଡ଼େ ଟିକେ ମାଡ଼ିଯିବା ଆଉ।
ହଁ।
ଏସି ବସାରିଲା ପରେ ସେ ଏସି।
ଆଚ୍ଛା। ତ ମନ୍ଦିରଟା କିଛି ଏଇଭଳିଆ, ତଳେ ଆହୁରି ଉପରକୁ ଚଢ଼ିକି ଯିବାର ଅଛି। ଏଠି ଉପରେ ମନ୍ଦିର ଅଛି। ମତେ ଲାଗୁଛି ଉପରଟା ବୋଧେ ଏବେ ତିଆରି ହେଇଛି, କାହିଁ ଲାଗୁଛି ଏବେ। ତ ଫାଇନାଲି ଦର୍ଶନ ହେଇଗଲା, ବହୁତ ବଢ଼ିଆ ଦର୍ଶନ ଥିଲା। ଆଉ ଆମେ ଲେମ୍ବୁ ପାଣି, ଦହି ପାଣି, ସେ ଦହି ପାଣି ପିଇଲେ, ମୁଁ ଲେମ୍ବୁ ପାଣି 2 ଗ୍ଲାସ୍ ପିଇଲେ, ମସ୍ତ, ମାନେ ଅଲଗା ପ୍ରକାର ଲୁଣ ଚିନି ଫିନି ପକେଇ ପୁରା ଘାଣ୍ଟି ଆଙ୍କ ରାଗ କରିଦେଲା, କିନ୍ତୁ ମୋରଟା ବଢ଼ିଆ ଟେଷ୍ଟ କରିଥିଲା।
ଶଳା ରାଗ କରିଦେଇଥିଲା। କିନ୍ତୁ 80 ଟଙ୍କା ଫେରିଛି।
ହଁ, 80 ଟଙ୍କା, 30 ଟଙ୍କା ଯାଏ ସେ ଫେରେଇଲା। ଆମେ ଆଉ ଗଣିନୁ, ଆମେ ଭାବିଲୁ ଠିକ୍ ଫେରେଇଥିବ। ତାପରେ ମୁଁ ଆସି ପଚାରିଲା ବେଳୁ ସେ ଫୋନ୍ରେ ଗପୁଥିଲେ, ପଇସା ନେଇ ଆସିଛନ୍ତି। ଦେଖିଲା ବେଳୁ ସେ କହିଲେ ଯେ 80 ଫେରେଇଛି, ଦେଖିଲା ବେଳୁ ସେ 70 ଫେରେଇବା କଥା। ତ ପଛରେ ଭ୍ୟୁଟା ଦେଖ କେମିତି କ'ଣ ଲାଗୁଛି। ଆମେ ସକାଳୁ କିଛି ବି ଖାଇନୁ। ଏଇଠି ଟାଇମ୍ ହେଇଗଲାଣି 12ଟା। ଆମେ ଘରୁ ବାହାରିଥିଲୁ 8ଟା ବେଳୁ, ଏଇଠି 12ଟା ହେଇଗଲାଣି।
ଆରେ ବରୁଣେଇର କ୍ଲିପ୍ କଥା କହ, ଯୋଉ ହିନ୍ଦୀରେ ପଢେଇଥିଲା।
ଆଚ୍ଛା, ବସ୍ କହିଦେଇଛି।
କହିଦେଇଛୁ?
ହଁ, ତ ଯିବା ଅବିକା ତଳକୁ, ପୁରା ହାଲିଆ ଅବିକା ପୁରା। ଓହ୍ଲେଇଲା ବେଳେ ବି ଗୋଡ଼ କାଟୁଛି, କ'ଣ ପାଇଁ ମୋ ଜଣା ନାହିଁ। ଓହ୍ଲେଇଲା ବେଳେ ଏତେ ଗୋଡ଼ କାଟିବା କଥା ନାହିଁ, ତଥାପି କାଟୁଛି।
ଚାଲ ଯିବା ଆଉଥରେ।
ଯିବା ଆଉ। ଆସିছে ଯେହେତୁ ଯିବା ସେଇଥିପାଇଁ।
ମୋର ହିଟିଂ ଇସ୍ୟୁ ଆସିଯିବ ଆଉ ଟିକେ ପରେ।
ଆଚ୍ଛା, ଫୋନ୍ ଆପେଲ।
ହଁ, କାହିଁକିନା ସହଜେ ଖରାଟା ହେଇଛି ଏଡେ ଜୋର।
ହଁ।
ହଁ, ବୋଧେ ସେ ତଳକୁ ଗଲା ବେଳକୁ କିଛି ଅସୁବିଧା ନାହିଁ, କିନ୍ତୁ ଦେଖିବା ଯଦି ଏମିତି ହେଇଥାନ୍ତା ତାହେଲେ କିଛି।
ଦେଖିବା। ତ ଭାଇ ଆଉ ଭଉଣୀ ମାନେ, ଭ୍ୟୁଟା ଖାଲି ଚେକ୍ କର, କ'ଣ ଦେଖାଯାଉଛି ବାଦଲ ମାନେ, ଓଫ ଲଭଲି। ତ ଅବିକା ଆମର ମାନେ ଗଲାବେଳକୁ ଆମ ପାଖରେ ଦେଢ଼ ଘଣ୍ଟା ଲାଗିଥିଲା। ଆମେ ବହୁତ ସମୟ ରହି ରହି ଭିଡ଼ିଓ ଫଟୋ ଦୁନିଆ ଜିନିଷ କରି କରି ଯାଇଥିଲୁ ବୋଲି ବହୁତ ସମୟ ଲାଗିଥିଲା। ତ ଫେରିଲା ବେଳେ ଅବିକା ଆମେ ଫେରୁଛୁ, ପୁରା ଧାଁ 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 ଆସୁଛୁ, ଆଉ ଫଟୋ ଫଟୋ କିଛି ନଉନୁ। ଏଇଟା ଲାଷ୍ଟ, ତାପରେ ଯାଇ ତଳେ ଭିଡ଼ିଓଟା ଏଣ୍ଡ କରାହବ। ଆଉ ଅଧା ପାଖେ ବି ପଳେଇ ଆସିଲୁଣି। ଦେଖିବ ତ ଜୋସ୍, ଲେମ୍ବୁପାଣିର ଜୋସ୍। ଯିବା ତଳକୁ ଯିବା। ତ ଭାଇ ଆଉ ଭଉଣୀ ମାନେ, ତ ଆଜିର ଭିଡ଼ିଓଟା ଏତିକି ଥିଲା। ମୁଁ ଭାବୁଛି ବହୁତ ଲମ୍ବା ହେଇଯିବଣି, ସେଇ ନାଇଁ ଏଇଠି ଶେଷ କରୁଛି। ଯଦି ତମକୁ ଭିଡ଼ିଓଟା ଭଲ ଲାଗିଲା, ସତରେ କହୁଛି, ଯଦି ତମକୁ ଭଲ ଲାଗିଲା ଲାଇକ୍ କର। ଯଦି କିଛି ଖରାପ ଲାଗିଲା କି କମ୍ ଲାଗିଲା ମୋ ଭିଡ଼ିଓରେ, ତ ମୋତେ କମେଣ୍ଟ କରି କୁହ, ଫିଡ଼ବ୍ୟାକ୍ ଦିଅ ଯେ ଆହୁରି କେତେ ଭଲ ହେଇପାରିବ। ତ ବାକି ଦେଖିପାରୁଥିବ ଜାଗାଟା କିଛି ଏଇଭଳିଆ। ଅବି ଆମେ ଚଢ଼ିକି ଗଲୁ, ଚଢ଼ିକି ଆଇଲୁ। ତ ପାଖାପାଖି ଆଜି ଆମେ 2700 500 ପାଖାପାଖି ଯିବା ଆସିବା ହେଇଗଲା। ତ ଏକ୍ସରସାଇଜ ପୁରା ଅଲଗା ପ୍ରକାର, ଝାଳ ଫାଳ ବାହାରିଲା, ପୁରା ଅଲଗା ପ୍ରକାର ଏକ୍ସପିରିଏନ୍ସ, ପୁରା ଖତରା ଏକ୍ସପିରିଏନ୍ସ। ତ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଲାଇକ୍ କରି ଚ୍ୟାନେଲକୁ ଯଦି ପ୍ରଥମ ଥର ଆସ, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବନି। ସାଇଡ଼୍ରେ ବେଲ୍ ଆଇକନ୍ ପ୍ରେସ୍ କରି ମୋତେ ଇନଷ୍ଟାଗ୍ରାମରେ ଫଲୋ କରନା, ଯାଇ ଫଲୋ କରିପାରିବ ମାଲଟୋ_। I will see you guys in the next video. Bye bye. ତ ଅବିକା ଆମେ ଫାଇନାଲି କପିଳାସ ପୀଠରେ ଆସି ପହଞ୍ଚି। କପିଳାସ ପୀଠ ନୁହେଁ ତ?
କପିଳାସ ମନ୍ଦିର।